ଭକ୍ତଙ୍କ ଭିଟାମିନ୍ ପାଇ ଆକ୍ଟିଭ ମୁଡ୍ରେ କଂଗ୍ରେସ। ବଳୁଆ ହୋଇଯାଇଛି କଂଗ୍ରେସ। ଶକ୍ତିଶାଳୀ କଂଗ୍ରେସର ଶକ୍ତି ପ୍ରଦର୍ଶନ। ରାଜଧାନୀରେ କଂଗ୍ରେସର ହଲ୍ଲା ବୋଲ। ଉଗ୍ର ହେଲା କଂଗ୍ରେସର ବିକ୍ଷୋଭ। କର୍ମୀଙ୍କ ମୁହଁରେ ଗୋଟିଏ ନାରା, କଂଗ୍ରେସ କମିଂ। ଆଜି ବିଧାନସଭା ଘେରାଉ କରିଥିଲା କଂଗ୍ରେସ। ବାରିକେଡ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରିଥିଲା କଂଗ୍ରେସ। ଭକ୍ତଙ୍କ ଭିଟାମିନ୍ ପାଇ ବଳୁଆ ହୋଇଯାଇଛି କଂଗ୍ରେସ। ବାରିକେଡ ଭାଙ୍ଗିବା ସମୟରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ କଂଗ୍ରେସ କର୍ମୀ। ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠିଚାର୍ଜ କରିଥିଲା ପୋଲିସ। ପୋଲିସ ଉପରକୁ କଂଗ୍ରେସ କର୍ମୀମାନେ କରିଥିଲେ ପଥର ମାଡ଼। ଏଥିସହିତ ଚେୟାର ଏବଂ ପାଣି ବୋତଲ ମାଡ଼। ଆକାଶରେ ଉଡ଼ିଥିଲା ଚେୟାର ଏବଂ ପାଣି ବୋତଲ। ଲୋୟର ପିଏମ୍ଜିରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବାରୁ କଂଗ୍ରେସ କର୍ମୀଙ୍କୁ ଘୋଡ଼ାଇବାକୁ ପାଣି ମାଡ଼ କରିଥିଲା ପୋଲିସ। ପରବର୍ତ୍ତୀ ସମୟରେ ଟିୟର ଗ୍ୟାସ୍ ମଧ୍ୟ ଛଡ଼ାଯାଇଥିଲା। ତଥାପି କଂଗ୍ରେସ କର୍ମୀମାନେ ଭୟଭୀତ ନ ହୋଇ ପୋଲିସ ତରଫରୁ କରାଯାଇଥିବା ବାରିକେଡକୁ ଭାଙ୍ଗି ଆଗକୁ ମାଡ଼ି ଚାଲିଥିଲେ। ପୋଲିସ ମଧ୍ୟ ତାଙ୍କୁ ଅଟକାଇଥିଲା, ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଯିଏ ହାପୁଡ଼ରେ ପାଇଲା, ପୋଲିସର ଲାଠି ତା ପିଠି ଉପରେ ପଡ଼ିଲା। ଆସନ୍ତୁ ଦେଖିବା ରିପୋର୍ଟ। ରଣକ୍ଷେତ୍ର ପାଲଟିଛି ଲୋୟର ପିଏମ୍ଜି। ସ୍ଥିତି ପୁରା ଅଣାୟତ୍ତ। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। କିଛି ମାନୁନାହାନ୍ତି, କିଛି ଶୁଣୁନାହାନ୍ତି କଂଗ୍ରେସ କର୍ମୀ, ଯାହାକୁ ନେଇ ଉତ୍ତେଜନା କମିବାର ନାଁ ନେଉନାହିଁ। ପୋଲିସ ଉପରକୁ କଂଗ୍ରେସ କର୍ମୀ ଟେକା ପଥର ମାଡ଼ କରିବା ସହ ଚେୟାର ଓ ବୋତଲ ଫିଙ୍ଗିଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଲାଠି ଚାର୍ଜ କରିଥିଲା। ସ୍ଥିତି ଅଣାୟତ୍ତ ହେବାରୁ କଂଗ୍ରେସ କର୍ମୀଙ୍କୁ ଘୋଡ଼ାଇବାକୁ ପୋଲିସ ପ୍ରଥମେ ପାଣି ମାଡ଼ କରିଥିଲା, ଉପରେ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ଲୋୟର ପିଏମ୍ଜିର ସ୍ଥିତି ଆୟତ୍ତକୁ ଆସିପାରିନଥିଲା। ଏମିତିକି ଚେୟାର, ଢେଲା ପଥର ମାଡ଼ରେ କିଛି କଂଗ୍ରେସ କର୍ମୀଙ୍କ ମୁଣ୍ଡ ଫାଟିଥିବା ବେଳେ କିଛି ପୋଲିସ କର୍ମୀ ବି ଆହତ ହୋଇଥିଲେ। ପୁରା ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟୁଛି। ଦେଖିବାକୁ ଗଲେ କଂଗ୍ରେସ କର୍ମୀ ଶୁଣିବା ପରିସ୍ଥିତିରେ ନାହାନ୍ତି। ସେପଟେ ପିସି ସଭାପତି ଭକ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ, ତାରା ବାହିନୀପତିଙ୍କୁ ଗିରଫ କରିଛି ପୋଲିସ। ଜଣକ ପରେ ଜଣେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଉଛି ପୋଲିସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀଙ୍କ ଗର୍ଜନ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି କଂଗ୍ରେସ କର୍ମୀ। ଘଣ୍ଟ ଝାଞ୍ଜ ବଜାଇ କରୁଛନ୍ତି ପ୍ରତିବାଦ। ଗୋଟିଏ ବ୍ୟାରିକେଡ୍ ଭାଙ୍ଗି ଆଉ ଦୁଇଟି ବ୍ୟାରିକେଡ୍ ପାଖରେ ପହଞ୍ଚିବା ପରେ ପୁଣି ବ୍ୟାରିକେଡ୍ ଭାଙ୍ଗିବାକୁ ଆରମ୍ଭ କରିଥିଲେ ପ୍ରୟାସ। ପରବର୍ତ୍ତୀ ସମୟରେ ଆଖି ବୁଜା ଲାଠି ଚାର୍ଜ ହୋଇଥିଲା। ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ପୋଲିସ। ଶେଷରେ ସ୍ଥିତି ଏବେ ଆୟତ୍ତକୁ ଆସିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।